ନାଟ ମଣ୍ଡପର ଚିତ୍ର ନଟି ମୁଁ, ଗୁହାରି ମୋର ଶୁଣ ହେ ମଣିମା, ଗୁହାରି ମୋର ଶୁଣ ହେ ମଣିମା। ରାତିରେ ହେବି ମୋ ରାସମୟୀ ରାଧା, ରାତିରେ ହେବି ମୋ ରାସମୟୀ ରାଧା, ଦିନରେ ହେବି ମୁଁ, ଦିନରେ ହେବି ମୁଁ ପାଷାଣୀ କନ୍ୟା। ନାଟ ମଣ୍ଡପର ଚିତ୍ର ନଟି ମୁଁ, ଗୁହାରି ମୋର ଶୁଣ ହେ ମଣିମା, ଗୁହାରି ମୋର ଶୁଣ ହେ ମଣିମା। ବାକି ଅଛି ବୋଲି ଦ୍ୱାପର କାହାଣୀ, ପ୍ରଣୟ ପିଆସୀ ମୋ ଆଖି ଚାହାଣୀ, ପୁଣ୍ୟ ନୀଳ ଚଳେ ଆଣିଲା ସେ ଟାଣି, ପ୍ରୀତି ଅଭିସାରେ ହେଲି ମୁଁ ପାଷାଣୀ। ବାକି ଅଛି ବୋଲି ଦ୍ୱାପର କାହାଣୀ, ପ୍ରଣୟ ପିଆସୀ ମୋ ଆଖି ଚାହାଣୀ, ପୁଣ୍ୟ ନୀଳ ଚଳେ ଆଣିଲା ସେ ଟାଣି, ପ୍ରୀତି ଅଭିସାରେ ହେଲି ମୁଁ ପାଷାଣୀ। ଶ୍ରୀଗୀତା ଗୋବିନ୍ଦ ଭରି ଦେଲା ସତେ, ଶ୍ରୀଗୀତା ଗୋବିନ୍ଦ ଭରି ଦେଲା ସତେ, ଅଙ୍ଗେ ଅଙ୍ଗେ ମୋର ଅମୃତ ବନ୍ୟା। ନାଟ ମଣ୍ଡପର ଚିତ୍ର ନଟି ମୁଁ, ଗୁହାରି ମୋର ଶୁଣ ହେ ମଣିମା, ଗୁହାରି ମୋର ଶୁଣ ହେ ମଣିମା।
କି ସୁନ୍ଦର ଦେଖାଯାଉଛି ସାର୍, ଆପଣଙ୍କୁ କେମିତି ଲାଗିଲା ଶାଶ୍ୱତ ସାର୍?
ମୋତେ ତ ବହୁତ ଭଲ ଲାଗିଲା, ଭେରି ଗ୍ରେସଫୁଲ୍ ଆଉ ଯେତିକି ଦରକାର, because ମହାପ୍ରଭୁଙ୍କର ଗମ୍ଭୀରା ଘର ଗର୍ଭଗୃହ ଭିତରେ ବହୁତ ଛୋଟ ଜାଗା। ଯେତେବେଳେ ଦେବଦାସୀ ମାନେ ନାଚୁଣୀ ସମ୍ପ୍ରଦାୟର ପରଫର୍ମ କରୁଥିଲେ, ସେଇ ଜମାନାରେ ବହୁତ ଛୋଟ ଜାଗାରେ ପରଫର୍ମ କରୁଥିଲେ, ବହୁତ କମ୍ ସ୍ପେସ୍ ସେଠି ଥିଲା। ଆଉ ଯେତିକି ସ୍ପେସ୍ରେ ହାତ ମୁଦ୍ରା ଆଉ ମୁଖ ଭଙ୍ଗିମା ଯେତିକି ହେଇପାରିବ ସେତିକି ସେମାନେ ପରିବେଷଣ କରୁଥିଲେ। ବଟ୍ ଏ କୁନି ଛୁଆର ଏକ୍ସପ୍ରେସନ୍ ଆଉ ତାର ହସ୍ତ ମୁଦ୍ରା ଏତେ କ୍ଲିନ୍, ଏତେ କ୍ଲିଅର, ଯେତେବେଳେ ସେ ଅଳସା ବସୁଛି, ଯେତେବେଳେ ସେ ପାଷାଣୀ କନ୍ୟା କହିକି ନିଜକୁ ସମ୍ବୋଧନ କରୁଛି, ଓ ବ୍ୟୁଟିଫୁଲ୍, ବହୁତ ସୁନ୍ଦର, ବହୁତ ଗ୍ରେସଫୁଲ୍।
Thank you sir.
ମୋତେ ବହୁତ ଭଲ ଲାଗିଲା। ମୋତେ ଲାଗୁଛି ତମେ ଟିକେ ଲମ୍ବା ରାସ୍ତା ଗତି କରିବ।
Thank you.
God bless you.
Thank you sir.
Thank you, thank you sir. Geeta madam.
Sir, ମୁଁ ଚାହିଁବି ଆପଣ ଥରେ ମୋ ସାଙ୍ଗରେ ଡାନ୍ସ କରିବେ।
ମୁଁ ତ କରିବି, ବଟ୍ କିନ୍ତୁ ଗୋଟେ ପ୍ରମିସ୍ କରିବାକୁ ପଡ଼ିବ। ତମେ ଯଦି ନେକ୍ସଟ ଏପିସୋଡ ଆସିବ ନା ଗୀତା ଅପା,
Yes sir.
ହଁ, ସିଓର ସିଓର,
ତାହେଲେ ମୁଁ ପରଫର୍ମ କରିବି। ସେ ଯିବ ତ ଆଜି
Yes sir.
ନିଶ୍ଚୟ ନିଶ୍ଚୟ।
ନେକ୍ସଟ ଏପିସୋଡ?
କିନ୍ତୁ ତା ପୂର୍ବରୁ ମୁଁ ଆଉ ଗୋଟେ କଥା କହିବି।
ଆଜ୍ଞା।
ମାଉସୀ, ତମ ବୟସ କେତେ? ତମେ କେଉଁ କ୍ଲାସରେ ପଢୁଛ?
ମୋ ବୟସ 8 ଇୟର୍ସ, ମୁଁ 3 କ୍ଲାସ୍ରେ ପଢ଼ୁଛି।
ଏଇଠିକି ଟିକେ ଆସିବ, ମୁଁ ଗୋଟେ ଜିନିଷ ଦେବି। ଏତେ ଦୂରକୁ ଦେଲେ କାଳେ ବାଟରେ ଆଉ କିଏ ନେଇଯିବେ।
ଇସ୍।
ଏତେ ଅଛନ୍ତି ନା ପିଲାମାନେ, ମୁଁ ତମକୁ ଏକୁଟିଆ ଦେବାକୁ ଚାହୁଁଛି। ଏଠିକି ଆସ। ଇସ୍, କି ସୁନ୍ଦରୀଟା ଲୋ ମୋ ମାଉସୀଟା, ବା।
ହ୍ୟାଲୋ ହ୍ୟାଲୋ ମ୍ୟାଡାମ, ଏବେ ତ ତୁମେ ଗେଲ ନେଇଗଲ ନା, ଏବେ ଏଇଠିକି ପଳେଇ ଆସ। ନାଇଁ, ସିଏ ବିଲକୁଲ ଆପଣଙ୍କ ପାଖକୁ ପଳେଇଯିବ ବୋଲି ସେ ବୋଧେ ଭାବି ଦେଇଛି।
ମୁଁ ତାକୁ ନେଇଯିବି ଗଲାବେଳକୁ, ଦେଖିବ ବ୍ୟାକ୍ ଷ୍ଟେଜରେ ସେ ବସିଥିବ, ମୁଁ ତାକୁ ଟେକିକି ନେଇଯିବି ଆମ ଘରକୁ।
ତମେ ଯିବ?
ମନା କଲେ ସେ ଯିବେନି। ନାଇଁ, ତୁମେ ଆହୁରି ବଢ଼ିଆ ନାଚିବ, ପରବର୍ତ୍ତୀ ପରଫର୍ମାନ୍ସ ପାଇଁ ଆହୁରି ରେଡ଼ି ହେଇକି ଆସିବ, ତାକି ତୁମେ ବିଲକୁଲ ତାଙ୍କ ଗେଲ ସବୁବେଳେ ନେଉଥିବ ନା କ'ଣ? ୟେସ୍।